ଭକ୍ତ କରିଦେବ। ନା ନା, ଇଏ ଭକ୍ତିର ପରିଭାଷା ନୁହେଁ, ଇଏ ଭକ୍ତିର ପରିଭାଷା ନୁହେଁ। ସ୍ୱାମୀ ରାମତୀର୍ଥ ଗୋଟେ ଥର ଯାଉଛନ୍ତି ବଜାର ଭିତରେ, ଗଲାବେଳକୁ ଗୋଟେ ମା ଭାରି ଜୋରରେ ଆସିକି ତାଙ୍କ ଗୋଡ଼ ତଳେ ପଡ଼ିକି ନମସ୍କାର କଲା। ଆଉ ଯେତେବେଳେ ନମସ୍କାର କଲା, ନମସ୍କାର କରୁ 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 ଅକସ୍ମାତ କଣ ହେଲା, ଶିଷ୍ୟମାନେ ଥିଲେ। ଦିନେ ଗଲା, 2 ଦିନ ଗଲା, ପ୍ରତ୍ୟେକ ଦିନ ତାଙ୍କ ଆଶ୍ରମକୁ ଇଏ ସ୍ୱାମୀ ରାମତୀର୍ଥ ଯାଉଥାନ୍ତି। ମାଟି ସବୁଦିନ ଦେଖୁଥିଲେ, ନମସ୍କାର ଗୋଟେ ମୁଣ୍ଡିଆ ଟିକେ ମାରୁଥିଲେ। କିନ୍ତୁ ଭାଇ, ଯେତେବେଳେ ଏମିତି ଘଟଣା ଘଟିଲା, ଗୋଟେ ଦିନ ଶିଷ୍ୟ ତାଙ୍କର ପ୍ରଧାନ ଶିଷ୍ୟ ବାବାଙ୍କୁ ପଚାରିଲା, କହିଲା, ବାବା, ଏ ମାଟି ସଦାବେଳେ ଆପଣଙ୍କୁ ନମସ୍କାର କରୁଛନ୍ତି, ଆପଣ ତ କେବେ ତାକୁ ଟିକେ ଚାହୁଁ ବି ନାହିଁ, କାରଣ କଣ? ନା, ଠିକ ଅଛି, କାଲି ଚାହିଁବା, କାଲି ଚାହିଁବା। ଭାରି ମସ୍ତିରେ କହୁଥାନ୍ତି ସନ୍ଥ। ଆଉ ଯେତେବେଳେ ତା ବାସି ଦିନ ଯାଇ ସେଇ ବାଟ ଦେଇ ଯାଉଥାନ୍ତି, ସେ ମାଟି ପୁନର୍ବାର ଆସିଲା, ଗୋଡ଼ ତଳେ ଆସିକି ମୁଣ୍ଡିଆ ଟିକେ ମାରିଲା। ଯେମିତି ମୁଣ୍ଡିଆ ଟିକେ ମାରିଲା, କହିଲା, ଆରେ ମା, ତୁ କଣ ଭାବିକି ମତେ ମୁଣ୍ଡିଆ ମାରୁଛୁ କହ? ତୁ ଆଗ କହ ତ, ମତେ କଣ ଭାବିକି ମୁଣ୍ଡିଆ ମାରୁଛୁ? ନା, ଆପଣ ଜଣେ ଦିଗ୍ଗଜ ସନ୍ଥ, ଆପଣଙ୍କୁ ବହୁତ ଦିଗ୍ଦର୍ଶନ ଆମେମାନେ ସମସ୍ତେ ପାଉଛୁ, ଅତଏବ ଏଇ ନ୍ୟାୟରେ ମୁଁ ଆପଣଙ୍କୁ ମନେ ମନେ ଚିନ୍ତା କରିଛି ଗୁରୁ କରିବି ବୋଲି, ଏଇଥିପାଇଁ ମୁଁ ଆପଣଙ୍କୁ ନମସ୍କାର କରୁଛି। ସ୍ୱାମୀ ରାମକୃଷ୍ଣ ପରମହଂସ ଇଏ ମାନେ ସ୍ୱାମୀ ରାମତୀର୍ଥଙ୍କର ଉତ୍ତର ଦେଇ ଜାଣିଛନ୍ତି, ସାବଧାନ, ସାବଧାନ, ଶିଷ୍ୟ ହବା ବଡ଼ କଥା ନୁହେଁ, ଗୁରୁ ହେଇଯିବା ବି ବଡ଼ କଥା ନୁହେଁ। ତେଣୁ ଗୋଟିଏ ଥର ତତେ ଗୋଟିଏ କଥା ମନେ ପକେଇ ଦଉଛି, ତୁ ଯଦି ଥରୁଟେ ମୋର ଶିଷ୍ୟତ୍ୱ ଗ୍ରହଣ କଲୁ, ମୁଁ ଯାହା କରିବି ତା ଉପରେ କୌଣସି ପ୍ରକାର କମେଣ୍ଟ କରିବିନି, ତା ଉପରେ କୌଣସି ପ୍ରକାର ସମାଲୋଚନା ବି କରିବିନି, ତା ଉପରେ କୌଣସି ପ୍ରକାର ଆଲୋଚନା ମଧ୍ୟ କରିବିନି ଏବଂ ମତେ କସ୍ମିନ କାଳେ କୋଉଦିନ ନିନ୍ଦା ବି କରିବୁନି। କିନ୍ତୁ ତୁ କଣ କରିବୁ କରିବୁ, ମୁଁ ଯାହା ଯାହା କହୁଛି ତୁ ସେଇଆ କରିବୁ। ତୁ ସମାଲୋଚନା କରିବୁ, ଆଲୋଚନା କରିବୁ, ନିନ୍ଦା ମଧ୍ୟ କରିବୁ, କାରଣ ତୁ ମଣିଷ ନା, ସଂସାରୀ ନା, ତୋ କାମ ହିଁ ହେଲା। ତେଣୁ ଅନୁମାନ କର, ଗୁରୁ ହେଇଯିବା ବଡ଼ କଥା ନୁହେଁ, ଶିଷ୍ୟ ହେଇଯିବା ବଡ଼ କଥା ନୁହେଁ, କିନ୍ତୁ ଶାସିତ ଶିଷ୍ୟ ହବା ଦରକାର ଜୀବନ ଭିତରେ ଏବଂ ଭଲ ଗୁରୁ ମଧ୍ୟ ହବା ଦରକାର, ଯାହାର କାମ ହେଲା ପରମାତ୍ମାର ସାଙ୍ଗରେ ମିଶେଇବା। ଏଭଳି ହେଉଛନ୍ତି ସ୍ୱାମୀ ରାମତୀର୍ଥ। ସାଙ୍ଗେ ସାଙ୍ଗେ ଏଇ କଥା କହିଲେ। ସ୍ୱାମୀ ରାମତୀର୍ଥଙ୍କର ଜୀବନୀ ଭାରି ବଢିଆ। ଲାହୋର ବଜାରରେ ଗୋଟେ ଥର ଯାଉଛନ୍ତି, ଗଲାବେଳକୁ କଣ କଲେ, ଅକସ୍ମାତ ଗୋଟେ ଦିନ ଗୋଟେ ବେଶ୍ୟାପଡ଼ା ଭିତରକୁ ପଳେଇଲେ। ବେଶ୍ୟାପଡ଼ାରେ ନାଚ ଚାଲିଛି, ସୁନ୍ଦରୀ ରମଣୀମାନେ ସମସ୍ତେ ଅଛନ୍ତି, ଅନେକ ମାନେ ଯୋଉମାନେ ସବୁ ଯୋଗୀ ଲୋକ ସେଠି ଯାଉଛନ୍ତି। ତ ଯେତେବେଳେ ଯୋଗୀ ସେପଟେ ଗଲେ, ରାମତୀର୍ଥ ଗଲେ, ତାଙ୍କ ଶିଷ୍ୟମାନେ କହିଲେ, ବାବା, ଇଆଡ଼େ କୁଆଡ଼େ ଯାଉଛନ୍ତି ଭିତରକୁ? ଏ ତ ବଦନାମ ଗଳି, ଏ ତ ଖରାପ ଗଳି, ଏ ଗଳିରେ କଣ ଯାଉଛନ୍ତି? କେ ମାନେ ରାମତୀର୍ଥ କିଛି କହିଲେ। ଯେତେବେଳେ କିଛି ନ କହିଲେ, ଯାଇକି ପହଞ୍ଚିଗଲେ ସିଧା ସଳଖ ଗୋଟିଏ ମୁଜରାବାଡ଼ି ଦ୍ୱାରେ ପହଞ୍ଚିଗଲେ, ଯେ ସବୁଦିନ ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ଡେଲି ନାଚେ ଏବଂ ଲୋକଙ୍କଠୁ ପଇସା ନେଏ। ଯେତେବେଳେ ତା ଦ୍ୱାରେ ଯାଇକି ପହଞ୍ଚିଗଲେ, ପହଞ୍ଚିଲା ବେଳକୁ ସେ ଦୌଡ଼ି ଆସିଲା, ଭାରି ଅନିନ୍ଦ୍ୟ ସୁନ୍ଦରୀ, ଆସିକି କଣ କଲା, ସନ୍ଥ ମହାତ୍ମା ନମସ୍କାର କଲା। କହିଲା, ଆପଣ ଇଆଡ଼େ କୁଆଡ଼େ? ଆପଣ ଯୋଗୀ ଲୋକ, ଇଏ ହେଉଛି ଭୋଗୀର ମାର୍ଗ, ଇଏ ରସିକ ଲୋକଙ୍କର ମାର୍ଗ, ଆପଣ ଏଠି କାହିଁକି ଆସିଛନ୍ତି, କୋଉଥିପାଇଁ? ଜଳ ଜଳ କରି ରାମତୀର୍ଥ ତାକୁ ଚାହିଁଲା, କହିଲା, ଆରେ ମା, ତୁ ଭୁଲ ଅର୍ଥ କରିଦେଲୁ, ମୁଁ ଆସିବାଟା ଭୁଲ ଅର୍ଥ କରିଦେଲୁ। ଶିଷ୍ୟମାନେ ମଧ୍ୟ ଚିନ୍ତାରେ ପଡ଼ିଥିବେ ସେତେବେଳକୁ ଯେ ମହାରାଜ ଇଆଡ଼େ କୁଆଡ଼େ ଯାଉଛନ୍ତି, ଏ ଭିତରକୁ ଯିବା ଦ୍ୱାରା ମହାରାଜଙ୍କର କେତେ ବଦନାମ ହଉଛି। କିନ୍ତୁ ରାମତୀର୍ଥ ସେଇଆ ଭାବୁନଥିଲେ। ତାକୁ ଦେଖୁ ଦେଖୁ କହିଲେ, ଆରେ ମା, ତୁ ଭୁଲ ଅର୍ଥ କରିଦେଲୁ। ହଁ, ମୁଁ ତ ରୂପ ଦେଖିବାକୁ ଏଠିକି ଆସିନି, ମୁଁ ତ ରୂପର ଚର୍ଚ୍ଚା ଆଜିକି ମାସେ ହେଲା ଲାହୋର ବଜାରରେ ବହୁତ ଜାଗାରେ ଶୁଣିଛି, ତୋଠୁ ବଳିକି ସୁନ୍ଦରୀ ଦୁନିଆ ଭିତରେ କେହି ନାହାନ୍ତି। ତେବେ ତୁ ପ୍ରକୃତରେ କେତେ ସୁନ୍ଦରୀ ମୁଁ ଦେଖିବାକୁ ଆଜି ଆସିଲି, ଆଉ ପ୍ରକୃତରେ ତୁ ହଉଛୁ ଭାରି ସୁନ୍ଦରୀ। ନା, ତାହେଲେ ମୁଁ ସୁନ୍ଦରୀ? ନା, ହଁ। ନା, ଯଦି ମୁଁ ସୁନ୍ଦରୀ ତାହେଲେ ମୁଁ କଣ କରିବି ଆପଣଙ୍କୁ ଟିକେ କହ। ନା, ଆରେ ମା, ମୁଁ ସେଥିପାଇଁ ଆସିଲି, ତୋ ସୁନ୍ଦରତାକୁ ଦେଖି ମୁଁ ଚିନ୍ତା କରୁଛି ମନ ଭିତରେ ଯେ ତୁ ଯଦି ଏତେ ସୁନ୍ଦରୀ, ତୋତେ ତିଆରି କରିଥିଲା ମୋର ଭଗବାନ ରାମ କେତେ ସୁନ୍ଦର ନ ହେଇଥିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ମୋ ଭଗବାନ ରାମ କେତେ ସୁନ୍ଦର ନ ହେଇଥିବେ ତୋତେ ତିଆରି କରିଥିଲା ବାଲା। ତେଣୁ ତୋ ଭିତରେ ମୁଁ ସୀତାରାମ ଦର୍ଶନ କରୁଛି। ବାহ, ଏମିତି କିଏ ହବ? ଏଭଳି ସାଧୁ ସଂସାର ଭିତରେ ବିରଳ। ସବୁତକ ଶିଷ୍ୟ ଯାଇଥିଲେ, ମନ ଭିତରେ ପ୍ରଶ୍ନ ଆସିଥିଲା ତାଙ୍କର ଯେ ବଦନାମ ଗଳି ଭିତରେ, ଖରାପ ଗଳି ଭିତରେ ସ୍ୱାମୀଜୀ କେମିତି ଯାଉଛନ୍ତି? ସମସ୍ତେ ଚୁପ୍ ହେଇଗଲେ ସେ ଜାଗାରେ। ଭରତ ଏଭଳି ଏକ ଚରିତ୍ର ରାମାୟଣ ଭିତରେ, ଭ ମାନେ ଭାବୁକ, ମୁଁ ମୋ ଭାବରେ କହେ, ର ମାନେ ରସିକ, କ ମାନେ ହଉଛି ତୁରୀୟ ଅବସ୍ଥା। ସଦାବେଳେ ତାକୁ ତୁରୀୟ ଅବସ୍ଥା ଲାଗିଥିଲା। ଗୋପୀମାନଙ୍କୁ ସଦାବେଳେ ତୁରୀୟ ଅବସ୍ଥା, ଖାଲି ଆଖିରେ ଗୋପୀମାନେ କଣ କରୁଥିଲେ? ସବୁ ଜାଗାରେ କୃଷ୍ଣ ଦର୍ଶନ କରୁଥିଲେ। ସୁନ୍ଦର ଭାବରେ ଭାଗବତରେ କଥା ବର୍ଣ୍ଣନା କରାଯାଇଛି, ମୁଁ କହୁନି।
ଗହନେ ମନ୍ଥନେ ରନ୍ଧନେ।